ନମସ୍କାର ଦର୍ଶକ ବନ୍ଧୁ, ଆଜିର ସମୟରେ ବିଜ୍ଞାନ ଅନେକ ଅଗ୍ରଗତି କରିଛି। ବନ୍ୟା ହେଉ କି ବାତ୍ୟା, କିଛି ପ୍ରାକୃତିକ ବିପର୍ଯ୍ୟୟ ଆସିବା ପୂର୍ବରୁ ସବୁ କିଛିର ଆକଳନ କରିପାରୁଛି ବିଜ୍ଞାନ। ହେଲେ ଏମିତି ବି କିଛି ପୃଥିବୀରେ ରହସ୍ୟ ରହିଛି ଯାହା ପାଖରେ ଆଜି ବି ବିଜ୍ଞାନ ପହଞ୍ଚି ପାରିନାହିଁ। ତେବେ ଆଜି ନନ୍ଦିଘୋଷ ସ୍ପେଶାଲରେ ଆସନ୍ତୁ ଜାଣିବା ସେମିତି କିଛି ପ୍ରକୃତିର ରହସ୍ୟ ବିଷୟରେ। ପୃଥିବୀରେ ଏମିତି ଏକ ହ୍ରଦ ରହିଛି ଯେଉଁଠି ସଦାସର୍ବଦା ବଜ୍ରପାତ ହୁଏ। ସେହି ବଜ୍ରପାତ ଏତେ ପ୍ରଜ୍ୱଳିତ ହୁଏ ଯେ ଯାହାକି 400 କିଲୋମିଟର ଯାଏଁ ଦୃଶ୍ୟମାନ ହୁଏ। ଯଦିଓ ସମାନ ସ୍ଥାନରେ ଦୁଇଥର ବଜ୍ରପାତ ହୁଏ ନାହିଁ, ତଥାପି ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ଅନନ୍ୟ ହ୍ରଦ ଉପରେ ବଜ୍ରପାତ ହଜାର ହଜାର ଥର ହୋଇଥାଏ। ଦକ୍ଷିଣ ଆମେରିକାର ଭେନେଜୁଏଲାରେ ରହିଛି ଏହି ହ୍ରଦ, ଯାହାର ନାଁ ମାରାକାଇବୋ। ଏହି ହ୍ରଦ ଉପରେ ସବୁବେଳେ ବଜ୍ରପାତ ଦେଖିବାକୁ ମିଳେ। ହେଲେ ଏହା ପଛର କାରଣ କ'ଣ ରହିଛି ତାହା ଆଜି ଯାଏଁ ଜଣାପଡ଼ିନାହିଁ। ଶୀତ ଋତୁରେ ଏଠାରେ କମ୍ ବଜ୍ରପାତ ଦେଖିବାକୁ ମିଳୁଥିବା ବେଳେ ବର୍ଷା ଋତୁରେ ପ୍ରବଳ ବଜ୍ରପାତ ହୋଇଥାଏ। ପାଖାପାଖି ପ୍ରତି ମିନିଟ୍ରେ 28 ଥର ବଜ୍ରପାତ ଦେଖିବାକୁ ମିଳିଥାଏ। ତେବେ ଏଥିପାଇଁ ମାରାକାଇବୋ ହ୍ରଦର ନାଁ ଗ୍ରିନିଜ୍ ବୁକ୍ରେ ରହିଛି, ଯାହାକି ସର୍ବାଧିକ ବଜ୍ରପାତ ସ୍ଥାନ ବୋଲି କୁହାଯାଇଛି। ଲୋକଙ୍କ କହିବା ଅନୁଯାୟୀ ଏହି ହ୍ରଦ ଉପରେ ମାରୁଥିବା ବିଜୁଳି ବିଭିନ୍ନ ରଙ୍ଗର, ଯାହା 400 କିଲୋମିଟର ଯାଏଁ ଦେଖାଯାଏ। ତା ସହ ଆଲୋକ ରଙ୍ଗରେ ହ୍ରଦଟି ସଦାସର୍ବଦା ସଜେଇ ହୋଇ ରହିଥାଏ, ଯାହାଦ୍ୱାରା ମାରାକୋଇବୋ ହ୍ରଦ ଅତ୍ୟନ୍ତ ସୁନ୍ଦର ଦିଶିଥାଏ। ଏନେଇ ବୈଜ୍ଞାନିକଙ୍କ ଦ୍ୱାରା ଏକ ଅନୁସନ୍ଧାନ କରାଯାଇଥିଲା। ବୈଜ୍ଞାନିକଙ୍କ କହିବା ଅନୁଯାୟୀ ହ୍ରଦ ନିକଟରେ ତୈଳ କ୍ଷେତ୍ର ରହିଥିବା ଅନୁମାନ କରାଯାଉଛି, ଯେଉଁଥିରେ ମିଥେନ୍ ଓ ୟୁରାନିୟମ ପ୍ରଚୁର ପରିମାଣରେ ରହିଛି। ହେଲେ ଏସବୁର ସ୍ପଷ୍ଟତା ପ୍ରମାଣ ଏଯାଏଁ ମିଳିପାରିନାହିଁ। ତେଣୁ ଏହି ସ୍ଥାନଟି ଏଯାଏଁ ରହସ୍ୟମୟ ହୋଇ ରହିଛି। ତେବେ ଦର୍ଶକ ବନ୍ଧୁ, ଆମର ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଉ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଏବଂ ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ nandighoshtv.comକୁ ଭିଜିଟ୍ କରିଥାନ୍ତୁ। ମନେ ରଖିବେ, ନନ୍ଦିଘୋଷ ଟିଭି ଏକ ଫ୍ରି ଟୁ ଏୟାର ଚ୍ୟାନେଲ୍, ଯାହାକି ସମ୍ପୂର୍ଣ୍ଣ ଦେୟମୁକ୍ତ। ନନ୍ଦିଘୋଷ ଟିଭି ଦେଖିବା ପାଇଁ ଆପଣଙ୍କ ସର୍ଭିସ୍ ପ୍ରୋଭାଇଡରଙ୍କ ସହ ଯୋଗାଯୋଗ କରନ୍ତୁ। ରହୁଛି, ନମସ୍କାର।